ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ମିନି ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନଟି ମୋର ଷ୍ଟାର୍ଟ ହେଇଯାଇଥିଲା ବେବିକୁ ଉଠେଇବାରେ, କାରଣ ବେବି ପୁରା ନିଦରେ ଆଜି ଶୋଇପଡ଼ିଥିଲା ବହୁତ ଲେଟ୍ ପର୍ଯ୍ୟନ୍ତ। ତ ଯେତେବେଳେ ସିଏ ଶୋଇଥାଏ, ମୁଁ ତାକୁ ଗେଲ କରିକି ଉଠେଇବା ପାଇଁ ମୋତେ ବହୁତ ହି ଭଲ ଲାଗେ। ତ ତାକୁ ଉଠେଇକି ତା କାମ ସାରୁ ସାରୁ ଆଜି ସବୁ ଲେଟ୍ ହେଇଯାଇଥିଲା ମୋର। ତ ସକାଳୁ ଆଜି ବ୍ରେକଫାଷ୍ଟ ମୁଁ ଏଣୁ ତେଣୁ କିଛି କରିଦେଇଥିଲି। ତାପରେ ମୁଁ ପଳେଇ ଆସିଲି କିଚେନ୍କୁ। କିଚେନ୍ରେ ଆସିକି ଆଜି ବନେଇଥିଲି ଲଞ୍ଚରେ ପଣସ କଠା ତରକାରୀକୁ ଶାଗ, ନଡ଼ିଆ ଚଟଣି। ତ ନଡ଼ିଆ ଚଟଣି ଆଉ ପଣସ କଠା ତରକାରୀର ରେସିପି ମୁଁ ଆଉ ଗୋଟେ ଭିଡ଼ିଓରେ ପୋଷ୍ଟ କରିଦେବି। ତ ଆମେ ଜଲ୍ଦି ଜଲ୍ଦି, ଯେହେତୁ ସକାଳୁ ଆଜି କିଛି ଖିଆ ହେଇନଥିଲା ଭଲସେ, ତ ଜଲ୍ଦି ଜଲ୍ଦି ଆମେ ଲଞ୍ଚ କରିଦେଲୁ। ତ ଲଞ୍ଚରେ ଆଜି ମୁଁ ସୁ ସା ହେଇକି ଏଠି ଖାଉଛି ଏଇଥିପାଇଁ, କାରଣ ପଣସ କଠା ତରକାରୀ ବହୁତ ହି ଟେଷ୍ଟି ହେଇଥିଲା, କିନ୍ତୁ ବହୁତ ହି ରାଗ ହେଇଯାଇଥିଲା। ତଥାପି ମୁଁ ସବୁ ଖାଇ ଦେଇଥିଲି। ତାପରେ ମୁଁ ପଳେଇଥିଲି ଶୋଇବା ପାଇଁ। ଶୋଇକି ଉଠି ପଡ଼ିଲି। ଉଠି ସାରିକି ତାପରେ ଗଲୁ ଟିକେ ବାହାରେ, ଟିକେ ୱାକିଂ କରିକି ଆସିଲୁ। ଆସିଲା ପରେ ଲାଗିଥିଲା ଜୋରରେ ଭୋକ। ତାପରେ ସୁପ୍ ବାଲା ପୁରା ମ୍ୟାଗି ବନେଇ ଦେଇଥିଲୁ। ମ୍ୟାଗି ବନେଇ ସାରିକି ଆମେ ତିନି ଜଣ ଯାକ ସୁ ସା ହେଇକି ଖାଇ ଦେଇଥିଲୁ। ଖାଇସାରିଲା ପରେ ବସି ପଡ଼ିଥିଲୁ ପୁଷ୍କରା ମୁଭି ଦେଖିବା ପାଇଁ। ଆଜିର ମିନି ବ୍ଲଗ୍ଟି ମୁଁ ଏଇଠି ହିଁ ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍।